ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଶୁକ୍ରଙ୍କ ସହିତ ବାକି ଚାରୋଟି ଗ୍ରହର ଯୋଗ ବିଷୟରେ। ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ଶୁକ୍ରଙ୍କ ସହିତ ରବି, ଚନ୍ଦ୍ର, ମଙ୍ଗଳ, ବୁଧଙ୍କ ଯୋଗ ବିଷୟରେ। ପାର୍ଟ 2ରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ସହିତ ବୃହସ୍ପତି, ଶୁକ୍ରଙ୍କ ସହିତ ଶନି, ଶୁକ୍ରଙ୍କ ସହିତ ରାହୁ, ଶୁକ୍ରଙ୍କ ସହିତ କେତୁ ବିଷୟରେ ଯଦି ଯୋଗ କୁଣ୍ଡଳୀରେ ବନୁଥାଏ। ତା ପୂର୍ବରୁ ପୁଣି ଆଉଥରେ କହି ରଖୁଛି, ପୂର୍ବ ପାର୍ଟରେ ମଧ୍ୟ ମୁଁ କହିସାରିଥିଲି। ଦେଖିବେ, ଯଦି ଶୁକ୍ରଙ୍କ ସହିତ ବୃହସ୍ପତି ଅଛନ୍ତି, ତେବେ ଶୁକ୍ର ଏବଂ ବୃହସ୍ପତି ଏ ଦୁଇଟି ଗ୍ରହ କାରକ କି ଅକାରକ? ପ୍ରଥମେ କାରକ କି ଅକାରକ ଦେଖିବେ। ତା ସହିତ କେଉଁ ରାଶିରେ ଏ ଯୋଗ ବନୁଛି, ସେ ରାଶିଟି ମିତ୍ର ରାଶି କି ଶତ୍ରୁ ରାଶି, ସେ ରାଶି ଉଞ୍ଚ ରାଶି କି ନୀଚ ରାଶି। ତା ସହିତ କ'ଣ ଦେଖିବେ, କେଉଁ ଘରେ ବନୁଛି, ଲଗ୍ନରେ କିମ୍ବା ଚତୁର୍ଥ ଘରେ, ଯେଉଁଟା ଆପଣଙ୍କର ତ୍ରିକୋଣ କିମ୍ବା କେନ୍ଦ୍ରରେ ବନୁଛି କି ନାହିଁ, 1 ନମ୍ବର ଘରେ କିମ୍ବା 4 ନମ୍ବର ଘରେ କିମ୍ବା 7 ନମ୍ବର ଘରେ କିମ୍ବା 10 ନମ୍ବର ଘରେ ବନୁଛି କି ନାହିଁ, କିମ୍ବା 1 ନମ୍ବର, 5 ନମ୍ବର, 9 ନମ୍ବର ଘରେ ଯେଉଁଟା ତ୍ରିକୋଣର ଘରେ ବନୁଛି କି ନାହିଁ, କିମ୍ବା ଆୟ ଘରେ କିମ୍ବା ଧନ ଘରେ ବନୁଛି କି ନାହିଁ। ଯଦି ବନୁଥାଏ, ତେବେ ଜାଣିବେ ନିଶ୍ଚିତ ରୂପେ ବହୁତ ଭଲ ଫଳ ଦେବ ଶୁକ୍ରଙ୍କ ସହିତ ବୃହସ୍ପତି, ଶୁକ୍ରଙ୍କ ସହିତ ଶନି, ଶୁକ୍ରଙ୍କ ସହିତ ରାହୁ, ଶୁକ୍ରଙ୍କ ସହିତ କେତୁ ଯୋଗ ଯଦି କୁଣ୍ଡଳୀରେ ବନୁଛି, ତେବେ ରେଜଲ୍ଟ କ'ଣ ପାଇବେ। ପୂର୍ବ ପାର୍ଟରେ, ପୂର୍ବ ଏପିସୋଡ଼ରେ ବହୁତ ସାରି କିଛି ଆଲୋଚନା କରା ସରିଛି। ଆଜି ପାର୍ଟ 2ରେ ଆମେ ଆଲୋଚନା କରିବା ବୃହସ୍ପତିଙ୍କ ସହିତ, ସରି, ଶୁକ୍ରଙ୍କ ସହିତ ଯଦି ବୃହସ୍ପତି ଯୋଗ କୁଣ୍ଡଳୀରେ କୌଣସି ଘରେ ବନୁଛି, ତେବେ କ'ଣ ଫଳ ମିଳିବ। ବୃହସ୍ପତି ଶୁକ୍ର, ବୃହସ୍ପତି ହେଉଛନ୍ତି ଦେବଗୁରୁ, ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ। ଏଇ ଦୁଇଟି ଗ୍ରହ ହେଉଛନ୍ତି କ'ଣ? ଆଚାର୍ଯ୍ୟ। ତେଣୁ ଏ ଦୁଇଟି ଗ୍ରହ ହେଉଛନ୍ତି ଜ୍ଞାନର ଅଧିକାରୀ। ଏ ଦୁଇଟି ଗ୍ରହଙ୍କ ମଧ୍ୟରେ ବହୁତ ସାରି ଜ୍ଞାନ ଅଛି। ତେଣୁ ଏଭଳି ବ୍ୟକ୍ତି କ'ଣ ହୁଅନ୍ତି? ମିନିମମ୍ 40-45 ବର୍ଷ ମଧ୍ୟରେ ସବୁ ଗୁଣ ହାସଲ କରନ୍ତି, ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ଗୋଟିଏ ଭଲ ଜାଣିଛନ୍ତି ଆପଣମାନେ, ଇଏ ଦୁଇଟି ଗ୍ରହ ଯଦି କୁଣ୍ଡଳୀରେ କୌଣସି ଗ୍ରହ ଘରେ ଦେଖିବାକୁ ପାଇଲେ ଗୋଟେ ଏତେ ଉତ୍ତମ କାରିଗର ଏମାନେ ହେବେ, ନାହିଁ ନଥିବା ଗୋଟେ ସୁନ୍ଦର କାରିଗର ହେଇପାରିବେ ଏମାନେ। ସବୁଠୁ ଇମ୍ପୋର୍ଟାଣ୍ଟ, ଜନ୍ମକୁଣ୍ଡଳୀରେ ଯଦି ଏମିତି ଯୋଗ ବନୁଛି, ତେବେ ଏମାନେ କ'ଣ ମାନ ସମ୍ମାନ ପ୍ରତିଷ୍ଠାର ଅଧିକାରୀ ହେବେ। ତା ସହିତ ଏମାନେ ଯାହା କହିବେ ତାହା ଏମାନଙ୍କ ମୁଖରୁ ଯେଉଁ ବାଣୀ ବାହାରିବ, ଏ ଯେଉଁ କଥାଟିଏ କହିବେ, ତ ସେ କଥାଟି ଅଟୋମେଟିକ୍ କାର୍ଯ୍ୟରେ ଲାଗିଯିବ। ମିନ୍ସ ଯଦି ଆପଣ ତାଙ୍କୁ କିଛି ଉସ୍କଉଛନ୍ତି, ତାଙ୍କ ସହିତ ଯଦି କିଛି ଝଗଡ଼ାଝାଟି କରୁଛନ୍ତି, ଯଦି ତାଙ୍କ ହୃଦୟକୁ ବାଧା ଦେଲା, ସେ ଯଦି କୁଣ୍ଡଳୀ ଶୁକ୍ର ବୁଧ ଦେଖିବାକୁ ପାଇଲେ ଆପଣ କୁଣ୍ଡଳୀ କୌଣସି ସ୍ଥାନରେ ବନୁଛି, ତ ସେ ଯଦି ଅଭିଶାପ ଟିକେ ଦିଅନ୍ତି, ଶ୍ରାପ ଟିକେ ଦିଅନ୍ତି, ଆପଣଙ୍କ ଉପରେ ପଡ଼ିଯିବ। କିନ୍ତୁ ଏହା କେତେ ଦୂର ସତ୍ୟ ତାହା ତ କହିବା ଅସମ୍ଭବ। କିନ୍ତୁ ଯେହେତୁ ଜ୍ୟୋତିଷଶାସ୍ତ୍ରରେ ଲିପିବଦ୍ଧ ଏ ୱାର୍ଡ଼ ଅଛି, ଏ ଶବ୍ଦ ଅଛି, ଏ ବାଣୀ ଅଛି, ଏ ଲେଖା ଅଛି, ତେଣୁ ନିଶ୍ଚିନ୍ତ ରୂପେ ଶୁକ୍ର ଏବଂ ବୃହସ୍ପତି ଦୈତ୍ୟଗୁରୁ ଦେବଗୁରୁ ଯେଉଁ ଦେଖିବାକୁ ମିଳେ, ସେ ଜାତକଟି ଅତି ଉତ୍ତମ। ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି କାରିଗର କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏମାନେ ଯଶ, ପ୍ରତିଷ୍ଠା, ମାନ, କୀର୍ତ୍ତି ଲାଭ କରିବେ। ତା ସହିତ ଶୁକ୍ରଙ୍କ ସହିତ ଯଦି ଶନି ଦେଖିବେ, ଦେଖନ୍ତୁ, ଶୁକ୍ର ଶୁଭ ଗ୍ରହ, ଶନି ପାପ ଗ୍ରହ। ଯଦି ଜନ୍ମଜାତକରେ ଶୁକ୍ର ଆପଣ ପାଇଁ କାରକ ହେଇଥିବେ, ଶନି ଆପଣ ପାଇଁ କାରକ ହେଇଥିବେ, ତୁଳା ଲଗ୍ନରେ ଶନି କାରକ, ଶୁକ୍ର ମଧ୍ୟ କାରକ। ସେମିତି ଆପଣଙ୍କ ଲଗ୍ନ କ'ଣ ଦେଖନ୍ତୁ, ଯଦି ଶୁକ୍ର କାରକ ହେଇଥିବେ, ଶନି କାରକ ହେଇଥିବେ, ଶନି ଏଠି ପାପଗ୍ରହ, ଶୁକ୍ର ଏଠି ଶୁଭଗ୍ରହ। କିନ୍ତୁ ଶୁକ୍ର ଶୁଭଗ୍ରହ, ଶନି ପାପଗ୍ରହ। କିନ୍ତୁ ଶନି ଯଦି କାରକ ହେଇଥିବେ, ପାପଗ୍ରହ ହେଇଥିଲେ ମଧ୍ୟ ଆପଣଙ୍କୁ ଭଲ ଫଳ ଦେବ। ଆଉ ଶୁକ୍ର ଯଦି କାରକ, ଆହୁରି ବଢ଼ିଆ। ପୁଣି ଦେଖିବେ କେଉଁ ଘରେ ବନୁଛି। ଯଦି ଶୁକ୍ର ନୀଚ ହେଇଯାଇଥିବେ କିମ୍ବା ଶୁକ୍ର ଯଦି ମିତ୍ର ଘରେ ନଥିବେ, ସେଇ ଘରେ ଯଦି କମ୍ବିନେସନ୍ ବନୁଥିବ, ଶୁକ୍ର ଶନିଙ୍କ ଯୋଗ ବନୁଥିବ, ତେବେ ଫଳରେ ନିଶ୍ଚିନ୍ତ କମି ରେଜଲ୍ଟ ଆସିବ। କିନ୍ତୁ ଓଭରାଲି ଦେଖିବାକୁ ଗଲେ ଶୁକ୍ରଙ୍କ ସହିତ ଯଦି ଶନି ଯୋଗ ମିଳିଲା ଆପଣଙ୍କ କୁଣ୍ଡଳୀରେ, ତେବେ ନିଶ୍ଚିନ୍ତ ରୂପେ କ'ଣ ହେବ? ଯଦି ପୁରୁଷ କୁଣ୍ଡଳୀ ହେଇଥିବ, ତେବେ ସେ ସୁନ୍ଦର ସ୍ତ୍ରୀ ପାଇବେ, ଏଇଟା ମନେ ରଖିଥାନ୍ତୁ। ଆଉ ଯଦି ନାରୀ ସ୍ତ୍ରୀ କୁଣ୍ଡଳୀ ହେଇଥିବ, ତେବେ ସେ ନିଶ୍ଚିନ୍ତ ରୂପେ ସୁନ୍ଦର ସ୍ୱାମୀ ପାଇବେ। ଏବଂ ଏମାନେ ଭାଗ୍ୟ ଉଦୟ ବିବାହ ପରେ ହେଇଥାଏ।
କୁଣ୍ଡଳୀରେ ଯଦି ଶୁକ୍ରଙ୍କ ସହିତ ଶନି ଦେଖିଲେ, ତେବେ ଏମାନଙ୍କର ଭାଗ୍ୟ ଉଦୟ ନିଶ୍ଚିତ ରୂପେ। ଏମାନେ ଟଙ୍କା ପଇସା ସେଭିଂ, ସର୍ଭିସ୍ ମାନେ ପ୍ରମୋସନ୍ ଯୋଗ ସବୁ ବିବାହ ପରେ ହିଁ ହେବ। ତା ସହିତ ଏମାନେ କ'ଣ କରିବେ? ଯଦି ଜମି କିଛି କିଣନ୍ତି, ଘର କିଛି କରନ୍ତି, କୌଣସି ଗୋଟିଏ ସୋରୁମ୍ ଷ୍ଟାର୍ଟ କରନ୍ତି, ଯାହା ବି ଇନଭେଷ୍ଟମେଣ୍ଟ କରିବେ, ତ ନିଜ ସ୍ତ୍ରୀ ନାଁ ରଖିବାକୁ ଏମାନେ ପସନ୍ଦ କରନ୍ତି ଯଦି ଶୁକ୍ରଯୁକ୍ତ ଶନି ଥିବ। ଦେଖିବେ ମ୍ୟାକ୍ସିମମ୍ କୁଣ୍ଡଳୀ ଆପଣ ନିଜେ ଚେକ୍ କରିନେବେ। ଯଦି ଏମିତି ଶନିଯୁକ୍ତ କିଏ ଶୁକ୍ର ବନୁଛନ୍ତି, ଯଦି ଭୂମି ଘରେ ବନୁଛି, ଯେକୌଣସି ଘରେ ବନୁଛି, ତେବେ ଦେଖିବେ ସେଇ ଲୋକଟି ତା ସ୍ତ୍ରୀ ନାଁ ରଖିବା ପାଇଁ ସଦାସର୍ବଦା ଚେଷ୍ଟାରତ ରହିବ। ତା ସହିତ ଆସନ୍ତୁ ଜାଣିବା, ଶୁକ୍ରଙ୍କ ସହିତ ଯଦି ରାହୁ ରୁହନ୍ତି। ଶୁକ୍ର କିଏ ଆପଣ ତ ଜାଣିଛନ୍ତି, ବହୁତ ବାର ଆଲୋଚନା ସରିଛି। ପ୍ରେମ, ବିଳାସ, ଐଶ୍ୱର୍ଯ୍ୟର କାରକ ଗ୍ରହ ଶୁକ୍ର। ରାହୁ ଭ୍ରମ, ବିଶ୍ୱାସଘାତକତା ରାହୁ କରେ, ଛଳ କପଟ, ଗୁପ୍ତତା ଯଦି କିଛି ଥାଏ ତା ରାହୁଙ୍କ ପାଖରେ ଥାଏ। ଅନ୍ଧତ୍ୱର କାରକ ହେଉଛନ୍ତି ରାହୁ। ତେଣୁ ଏମାନେ ପ୍ରେମ ବିବାହ ଯଦି ବା କରନ୍ତି, ଯଦି ଶୁକ୍ରଙ୍କ ସହିତ ରାହୁ ଥିବେ, ଯଦି ଏମାନେ ପ୍ରେମ ବିବାହ କରିବାକୁ ଚେଷ୍ଟା କରନ୍ତି ଏବଂ ପ୍ରେମ ବିବାହ କରନ୍ତି, ତେବେ ସଫଳ ପାଇବା ଏମାନଙ୍କ ପକ୍ଷରେ ବହୁତ କଷ୍ଟସାଧ୍ୟ, ସଫଳ ମିଳିବା କଷ୍ଟସାଧ୍ୟ। ତା ସହିତ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଯଦି ଶୁକ୍ର ଏବଂ ରାହୁ ଉପରେ କୌଣସି ପ୍ରକାର ମଙ୍ଗଳର ଦୃଷ୍ଟି ଥିବ, ମଙ୍ଗଳ ହେଉଛନ୍ତି ବ୍ଲଡ଼, ଶୁକ୍ର ରାହୁ ଯଦି ଗୋଟେ ଘରେ ବସିଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ମଙ୍ଗଳ କିମ୍ବା ଶନିଙ୍କର ଦୃଷ୍ଟି ପଡ଼ୁଛି, ତେବେ ଏମାନେ ପ୍ରେମ ପାଇଁ କହନ୍ତିନି, ଏ ପ୍ରେମ ପାଇଁ ପାଗଳ ହେଇଗଲା, ମତିଭ୍ରଷ୍ଟ ହେବ, ମସ୍ତିଷ୍କ ବେମାରୀ ପ୍ରେମ ପାଇଁ ବାହାରିବ, ପୀଡ଼ିତ ରହିବେ ସଦାସର୍ବଦା ମାନସିକ ରୋଗରେ। ଯଦି ଶୁକ୍ରଙ୍କ ସହିତ ରାହୁ ଥିବେ, ତାଙ୍କ ଉପରେ କୌଣସି ପ୍ରକାରର ମଙ୍ଗଳର ଦୃଷ୍ଟି କିମ୍ବା ଶନିର ଦୃଷ୍ଟି ପଡ଼ିଥିବ, ତେବେ ଏମାନେ ମସ୍ତିଷ୍କ ରୋଗ, ପ୍ରେମଜନିତ ମସ୍ତିଷ୍କ ରୋଗରେ ପୀଡ଼ିତ ରହିବେ ସଦାସର୍ବଦା। ତା ସହିତ ଏମାନେ ତମାଖୁ ସେବନ ମଧ୍ୟ କରିବେ, ବିଡ଼ି, ସିଗାରେଟ, ପାନ, ଗୁଟକା ଇତ୍ୟାଦି ମଧ୍ୟ ପାନ କରିବେ। ତା ସହିତ ଆସନ୍ତୁ ଜାଣିବା, କେତୁଯୁକ୍ତ ଯଦି ଶୁକ୍ରଯୁକ୍ତ ଯଦି କେତୁ ଆପଣଙ୍କ ଜନ୍ମ ଜାତକରେ ଦେଖିବାକୁ ମିଳେ, ସେମାନେ କ'ଣ ହୁଏ ନା, ଯଦି ଯୋଗ ମିଳିଲା କେତୁଯୁକ୍ତ କାହାର, ଶୁକ୍ରଙ୍କର କିମ୍ବା ଶୁକ୍ରଯୁକ୍ତ କେତୁଙ୍କର, ତାଙ୍କର ବୈବାହିକ ଜୀବନ ଏତେ ଆନନ୍ଦମୟ କେବେ ବି ହେଇନଥାଏ। ବୈବାହିକ ଦାମ୍ପତ୍ୟ ଜୀବନ ବିବାହ ପରେ କୌଣସି ପ୍ରକାର ଯଦି ଆରେଞ୍ଜ ମ୍ୟାରେଜ୍ ବି ହୁଏ, ବିବାହ ପରେ ଦେଖିବେ ଶୁକ୍ରଯୁକ୍ତ ଯଦି କେତୁ କୁଣ୍ଡଳୀରେ ମିଳିଗଲା, ଯଦି ସପ୍ତମ ଘରେ ମିଳିଗଲା, ତ ବହୁତ ଡିଫିକଲ୍ଟ। କିନ୍ତୁ ଏମାନଙ୍କର ଦାମ୍ପତ୍ୟ ଜୀବନ ଏତେ ମଧୁରମୟ ହୋଇନଥାଏ, ଦୂରତା ମେଣ୍ଟେନ୍ କରିଥାନ୍ତି ଏମାନେ ସଦାସର୍ବଦା। ଯଦି ଦାମ୍ପତ୍ୟ ଜୀବନ ଘରେ ଯଦି କେତୁଯୁକ୍ତ ଶୁକ୍ର ରହିଲେ ଆନନ୍ଦମୟ ହୋଇନଥାଏ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ସୁଖ କମି ମିଳେ। କାହା ସହିତ ମାନେ ଦାମ୍ପତ୍ୟ ଜୀବନ ସୁଖ କମ୍ ମିଳେ। ଇଏ ଥିଲା ଆଜିର ଏପିସୋଡ଼। କ'ଣ ନା ଶୁକ୍ର ସହିତ ବୃହସ୍ପତି, ଶୁକ୍ର ସହିତ ଶନି, ଶୁକ୍ର ସହିତ ରାହୁ, ଶୁକ୍ର ସହିତ କେତୁ ଯୋଗରେ ଆପଣଙ୍କୁ କ'ଣ ଫଳ ମିଳିବ ଜନ୍ମଜାତକରେ, ତା ସହିତ ଯେଉଁ ଆମେ ଆଲୋଚନା କଲେ ଯେ ଏଇ ଯୋଗରେ ଏଇ ଫଳ ମିଳିବ, କିଞ୍ଚିତ ପରିମାଣରେ ମିଳିବ। ଯଦି ଲଗ୍ନ ହିସାବରେ ଆପଣ ଦେଖିବେ, ଲଗ୍ନ ଉପରେ କେଉଁ ଗ୍ରହର ଦୃଷ୍ଟି ଅଛି, ଲଗ୍ନ କେତେ ଦୂର ଷ୍ଟ୍ରଙ୍ଗ ଅଛି, ସେ ସ୍ୱଭାବ ମଧ୍ୟ କିଛି ଆପଣଙ୍କୁ ଇଫେକ୍ଟ କରିବ। କିନ୍ତୁ ଫିର୍ ବି ଯଦି ଜନ୍ମଜାତକରେ ଏମିତି କିଛି ଯୋଗ ବନୁଛି, ଯାହାଟା ମୁଁ ଆଜି ଆଲୋଚନା କଲି, ଯେଉଁ ବିଷୟରେ ଆମେ ଆଲୋଚନା କଲେ, ଯାହା ସବୁ ମୁଁ କହିଲି, ତା ନିଶ୍ଚିନ୍ତ ରୂପେ କିଛି ପରିମାଣରେ ତାହା ଦେଖିବାକୁ ମିଳିବ। ଏଇ ଗ୍ୟାରେଣ୍ଟି ପ୍ରାକ୍ଟିକାଲି ମୁଁ କହୁଛି, ବିଚାର ମଧ୍ୟ ମୁଁ କରିଛି ଏମିତି ଜାତକର ବହୁତ ଗୁଡ଼ିଏ, ଠିକ୍ ସେମିତି ମଧ୍ୟ ହେଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ଆଜି ପାଇଁ ଏତିକି। ନମସ୍କାର।